ଈଶାଣେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ମାହାଙ୍ଗା ବ୍ଲକ କୁଣ୍ଡି ଗ୍ରାମ ପଞ୍ଚାୟତ ଅଧୀନ ଶ୍ରୀ ଶ୍ରୀ ଈଶାଣେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ 5 ଦିନବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟହ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବେଦ ଅଧ୍ୟୟନ, ଗୀତାପାଠ, ଶ୍ରୀମଦ୍ ଭଗବତ ପାଠ, ଧ୍ୟାନ ସ୍ତୁତି, ବନ୍ଦନା ମନ୍ତ୍ର ଧ୍ୱନି ସହିତ ଘୃତାହୁତି, ଗୋପୂଜା ହେବା ଦ୍ୱାରା ଯଜ୍ଞ ଅନୁଷ୍ଠାନର ପବିତ୍ର ବାତାବରଣ ସହ ଆଧ୍ୟାତ୍ମିକ ଚେତନାକୁ ଉର୍ଦ୍ଧ୍ୱମୁଖୀ କରାଇଥାଏ। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଏବଂ ସତ୍ସଙ୍ଗ ସହିତ ବହୁ ଜନସମାଗମ ଆଖପାଖ ଅଞ୍ଚଳକୁ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଥାଏ। ଯଜ୍ଞର କର୍ତ୍ତା ଭାବେ ରମେଶ ଚନ୍ଦ୍ର ପତି ଓ କର୍ତ୍ତି ଭାବେ ସୁଭାଷିନୀ ପତି ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ମଧୁପୁର ଓ କୁଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ଓ ସହଯୋଗରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା।
କୁହନ୍ତୁ।
1960 ମସିହାରୁ ବାବାଜୀ ମହାପୁରୁଷ ଶ୍ରୀ ଅଭୟାନନ୍ଦ ଦାସଙ୍କର ଦ୍ୱାରା ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଅଛି। ବାବାଜୀ ମହାଦେବ 1998 ମସିହାରେ ଦେହତ୍ୟାଗ କରିବା ପରେ ଗ୍ରାମବାସୀମାନଙ୍କର ସମସ୍ତ ପ୍ରକାର ସହଯୋଗ ସହାନୁଭୂତି ନେଇ ଆଜି 66 ବର୍ଷ ଏହି ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟହ ଏ ଯଜ୍ଞ ଅନୁଷ୍ଠାନରେ ଗୋ ପୂଜା, ସୂର୍ଯ୍ୟ ପୂଜା।
ନା କ'ଣ ହେଲା?
ଜୟଦେବ ସାହୁ।
ଘର?
ଘର ସୋରଳ।
କେଉଁ ଜିଲ୍ଲା?
କଟକ ଜିଲ୍ଲା।
ଆପଣ କେଉଁଠିକି ଆସିଛନ୍ତି ଏବେ?
ଆମେ ଆସିଛୁ ଯଜ୍ଞ ମେଳା କରିବା ପାଇଁ।
କେତେ ଦିନ ହେଲା?
ଆମେ ଆସିଲୁଣି ଆଜି 4 ଦିନ ଖଣ୍ଡେ ହେବ।
କ'ଣ ସବୁ ଯଜ୍ଞରେ?
ଯଜ୍ଞ ବିଭିନ୍ନ ପ୍ରକାର ଦୋକାନ ପଡ଼େ, ମେଳା ସବୁ ହୁଏ, ଆଉ କମ୍ ଦରରେ ଜିନିଷ ପତ୍ର ଦିଆଯାଏ, ଲୋକ କିଣି ନିଅନ୍ତି, ଖୁସିରେ ଯାଆନ୍ତି।
କ'ଣ କ'ଣ ସବୁ ଆଣିଛନ୍ତି ବିକିବାକୁ?
ବିଭିନ୍ନ ଭେରାଇଟି ଖେଳଣା ନେଇକି ଆସିଛୁ।
କ'ଣ ସବୁ ରେଟ୍ କେତେ କ'ଣ?
ବହୁତ କମ୍ ଅଛି ପ୍ରାଇସ୍। ଡ୍ରୋନ୍ କତିରୁ ଆରମ୍ଭ କରି ପାଣିରେ ଚାଲିଲା ପର୍ଯ୍ୟନ୍ତ ଖେଳଣା ଆମେ ନେଇକି ଆସିଛୁ। ଯେ ଯେଉଁ ଭଳିଆ ଟାଇପ୍ର ଖେଳଣା ଖୋଜିବ ପାଇପାରିବେ ଆମ କତିରୁ। ବିଭିନ୍ନ ଭେରାଇଟି ଡିଜାଇନ୍ ନେଇକି ଆସିଛୁ।
ମୋ ନାଁ ବୈଜୟନ୍ତୀ ମହାରଣା। ଏଠି ଆମ ଘର ଜୟପୁରରେ, ଜୟପୁର ଈଶାଣେଶ୍ୱର ମନ୍ଦିରରେ ଯଜ୍ଞ ହେଉଛି, ବହୁତ ପ୍ରସିଦ୍ଧ ଯଜ୍ଞ। ଏଠି ଆସି ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କେତେ ଦିନ ହେଲା ଆସୁଛନ୍ତି?
ଯଜ୍ଞ ତ 5 ଦିନ ଧରି ହେଉଛି, ଆଉ କାଲି ଆମେ ଲାଷ୍ଟ ଯଜ୍ଞ ଥିବାରୁ କାଲି ଆସି ପହଞ୍ଚୁ। ବାପ ଘର ଏଠି, ଶାଶୁ ଘର ବାହାରେ।
ଯଜ୍ଞ ଏଠି କେତେ ଦିନ ହେଲା ଅନୁଷ୍ଠିତ?
ଯଜ୍ଞ 50-55 ବର୍ଷ ହବ ହେଲାଣି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.